ଏବେ ଆପଣ ଆମ ଫିଲ୍ଡରେ, ଆମେ କୁଆଡ଼େ ଯିବୁ? ପ୍ରଧାନମନ୍ତ୍ରୀଙ୍କୁ କାହିଁକି ଏମିତି କହିଲେ ଅକ୍ଷୟ କୁମାର? ଭାଇରାଲ ହେବା ପରେ ପୋଷ୍ଟକୁ ଡିଲିଟ୍ କଲେ ଅଭିନେତା। ପୂର୍ବରୁ ମୋଦିଙ୍କ ସହ ସାକ୍ଷାତ କରି ଆଲୋଚନାକୁ ଆସିଥିଲେ ଅକ୍ଷୟ କୁମାର। ଅଭିନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିଥିବା ପ୍ରଶ୍ନକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଗର୍ବା ଗୀତକୁ ପ୍ରଶଂସା କରିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଗୀତ ରଚନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକ ମଜାଳିଆ ପୋଷ୍ଟ କରିଛନ୍ତି ଅକ୍ଷୟ। ଏଥିସହ ସମସ୍ତଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଲେଖିଛନ୍ତି, ଖୁବ୍ ସୁନ୍ଦର ନରେନ୍ଦ୍ର ମୋଦିଜୀ। ସାର୍, ଆପଣ ଏବେ ଆମ କ୍ଷେତ୍ରରେ ବି, ଆମେ କୁଆଡ଼େ ଯିବୁ? ଆପଣଙ୍କୁ ଶୁଭ ନବରାତ୍ରି ଏବଂ ସମସ୍ତଙ୍କୁ ଶୁଭ ନବରାତ୍ରି ବୋଲି କହିଛନ୍ତି ଖିଲାଡ଼ି କୁମାର। ଅକ୍ଷୟଙ୍କ ଏହି ପୋଷ୍ଟକୁ 2,47,000 ଲାଇକ୍ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ପୋଷ୍ଟଟି ଡିଲିଟ୍ କରାଯାଇଛି। ଗର୍ବା ଉପରେ ଆଧାରିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରଚିତ ସଙ୍ଗୀତକୁ ନେଇ ଏବେ ସବୁଠି ଚର୍ଚ୍ଚା ହୋଇଛି। ଗତକାଲି ଦେବୀ ଦୁର୍ଗାଙ୍କ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରଥମ ଦିନରେ ମୋଦିଙ୍କ ରଚିତ ଏହି ଗୀତ ରିଲିଜ୍ ହୋଇଛି। ଏହି ଗୀତର ନାମ ମାଡି ରଖାଯାଇଛି। ଏହି ଗୀତକୁ ମେଲ୍ ଓ ଫିମେଲ୍ ଭର୍ସନରେ ରିଲିଜ୍ କରାଯାଇଛି। ମେଲ୍ ଭର୍ସନରେ ଗୀତକୁ ଦିବ୍ୟା କୁମାର ଗାଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିତ୍ ବ୍ରଦର୍ସ ଯୋଡ଼ି। ସେହିପରି ଫିମେଲ୍ ଭର୍ସନରେ ବଲିଉଡ ଫେମସ୍ ସିଙ୍ଗର ଧ୍ୱନି ଭାନୁଶାଳୀ ଗାଇଛନ୍ତି। ଏହାର ନାଁ ରହିଛି ଗର୍ବୋ। ଏହାର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ତନିଷ୍କ ବାଗଚି। ଏହି ମ୍ୟୁଜିକ୍ ଭିଡିଓରେ ଧ୍ୱନି ଭାନୁଶାଳୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଗର୍ବା ହେଉଛି ଗୁଜୁରାଟର ପ୍ରସିଦ୍ଧ ନୃତ୍ୟ। ନବରାତ୍ରି ସମୟରେ ଏହି ନୃତ୍ୟ ପରିବେଷଣ କରାଯାଏ। ପ୍ରଧାନମନ୍ତ୍ରୀ ମୋଦି ଲେଖିଥିବା ଏହି ଗୀତରେ ଗୁଜୁରାଟର କଳା, ସଂସ୍କୃତି, ସଭ୍ୟତା ଏବଂ ନବରାତ୍ରି ଉତ୍ସବର ଝଲକ ରହିଛି। Bureau report, rising Odisha.